୧୦୦ ବର୍ଷ ପୂରଣ ହେଲା ରାଜଗାଙ୍ଗପୁର ବ୍ଲକ ଲାଇଙ୍ଗ ଗାଁର ମକର ଯାତ୍ରା। ମକର ଯାତ୍ରାକୁ ଏହି ଅଞ୍ଚଳରେ ଗଣପର୍ବ ରୂପେ ପାଳନ କରାଯାଇଥାଏ। ପ୍ରସିଦ୍ଧ ଶୈବପୀଠ ଘୋଗରଧାମରୁ ମହାଦେବଙ୍କ ଲାଇଙ୍ଗି ଗାଁରେ ଥିବା ପ୍ରଭୁ ଜଗନ୍ନାଥଙ୍କ ପାଖକୁ ସ୍ୱତନ୍ତ୍ର ଭାବେ ବାଜା ବଜାଇ, ବାଣ ଫୁଟାଇ, ପୁଷ୍ପ ସଜ୍ଜିତ ବିମାନରେ ଭକ୍ତଙ୍କ ଗହଣରେ ଗ୍ରାମର କେନ୍ଦ୍ରସ୍ଥଳ ମକର ପଡ଼ିଆକୁ ଆସିବା ପରେ ସେଠାରେ ମିଳନ ହୋଇଥାଏ। ଯାହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବାଦ୍ୟ ତାଳେ ତାଳେ ନାଚି ନାଚି ମତୁଆଲା ହୁଅନ୍ତି ଶ୍ରଦ୍ଧାଳୁ।
ମୁଁ ଲାଇନ୍ ଗ୍ରାମର ନବଜ୍ୟୋତି କ୍ଲବର ପ୍ରେସିଡେଣ୍ଟ ପିଙ୍କୁ ସାହୁ। ଏଇଟା ଆମର ଆଜି ୧୦୦ ବର୍ଷ କମ୍ପ୍ଲିଟ୍ ହେଲା ମକର ଯାତ୍ରା। ବହୁତ ଆଗରୁ ହେଉଛି। ଆଉ ଏଇଟା ଆମର ଘୋଘର ମନ୍ଦିରରୁ ବାବା ଆସନ୍ତି, ଏଇଠି ଆମର ଲାଇନ୍ ଛକରେ ଭେଟ ହୁଏ। ଏଠୁ ଜଗନ୍ନାଥ ମନ୍ଦିରରୁ ଯାଇକି ସେଠି ମିଳନ ହୁଏ। ଏଠି ମିଳନ ହେଇକି ସେଠୁ ଆସନ୍ତି। ତା ରୀତିନୀତି ଚଳି ଆସିଛି, ଏଇଟା କରନ୍ତି। ଲୋକ ଗୁଡ଼ା ବି ଆସିକି ଏଠି ମକର ମିଳନ ହୁଏ ତାଙ୍କର ବି। ଏଠି ଆମର ପ୍ରୋଗ୍ରାମ କହିଲେ ମେଲା ଏଠି ବସୁଛି।
ନମସ୍କାର, ମୋ ନାଁ ହେଉଛି ତପନ ସାହୁ। ଆମର ଲାଇନ୍ର ଯେଉଁ କ୍ଲବ୍ ଅଛି ନବଜ୍ୟୋତି ଯୁବକ ସଂଘ ଲାଇନ୍, ସେଠିକାର ମୁଁ ସେକ୍ରେଟାରୀ। ଆମର ବିଗତ ବୋଧେ ଏଇଟା ଆମର ଗୋଲ୍ଡେନ୍ ଜୁବଲି ଚାଲୁଛି ଏବେ। ୧୦୦ ବର୍ଷ ପୂର୍ତ୍ତିରେ ଆମର ମକର ଯାତ୍ରା 2026 ଏଠି ଅନୁଷ୍ଠିତ ହେଉଛି। ଆଉ ବହୁତ ଦୂର ଦୂରରୁ ଆସୁଛନ୍ତି ଏଠାରେ ଶ୍ରଦ୍ଧାଳୁମାନେ। ବାବାଙ୍କର ଘୋଘରୁ ଆସୁଛନ୍ତି ବାବା। ଆଉ ଏଠି ଆମର ଯେଉଁ ଇଷ୍ଟଦେବ ଅଛନ୍ତି ଜଗନ୍ନାଥ ମହାପ୍ରଭୁ, ଦୁଇ ଜଣଙ୍କର ମକର ମିଳନ ହେଉଛି। ୟାର ମହତ୍ଵ ହେଉଛି କି ଆମର ଯେପରି ଆପଣ ଜାଣୁଥିବେ, ଆମର ପୁରୀରେ ବି ଖଜା ବିକ୍ରି ହେଉଛି, ତ ମହାପ୍ରଭୁ ବି ଏଠି ବି ବିରାଜମାନ ଅଛନ୍ତି। ତ ତାଙ୍କ ଉଦ୍ଦେଶ୍ୟରେ ଖଜା ଭୋଗ ମାନେ ଖଜା ଦୋକାନରେ ବିକ୍ରି ହେଉଛି। ଲୋକ ପ୍ରଭୁଙ୍କୁ ଭୋଗ ଆସିକି ଲଗାଉଛନ୍ତି।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।